ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ କମିସନ ଫାଇଲ ହଜିବା ଘଟଣା। 22 ତାରିଖ ଦିନ 11ଟା ଭିତରେ କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ନୋଟିସ୍ କରିଥିଲା କ୍ୟାପିଟାଲ ଥାନା ପୋଲିସ। ହେଲେ ଏପର୍ଯ୍ୟନ୍ତ ଥାନାରେ ହାଜର ହେଲେ ନାହିଁ ରାଜେଶ ବର୍ମା। ଫାଇଲ ହଜିବା ମାମଲାରେ ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ର, ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ନୋଟିସ୍ କରିଥିଲା କ୍ୟାପିଟାଲ ଥାନା ପୋଲିସ। ତେବେ ମନୋଜ ମିଶ୍ର ଗତ 18 ତାରିଖରେ କ୍ୟାପିଟାଲ ଥାନାରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ହେଲେ ଏପର୍ଯ୍ୟନ୍ତ ରାଜେଶ ବର୍ମା କ୍ୟାପିଟାଲ ଥାନାରେ ହାଜର ହୋଇନାହାନ୍ତି। ଥାନାରେ ହାଜର ନହେଲେ ଆଗକୁ କ୍ୟାପିଟାଲ ଥାନା ପୋଲିସ ରାଜେଶଙ୍କୁ ପୁଣି ନୋଟିସ୍ କରିବ ନା ତାଙ୍କ ବିରୋଧରେ ୱାରେଣ୍ଟ ବାହାର କରିବ, ତାପରେ ନଜର। ସ୍ନିଗ୍ଧ ରହିଛନ୍ତି। ସ୍ନିଗ୍ଧ, ଯେହେତୁ ହାଜର ହୋଇନାହାନ୍ତି ରାଜେଶ ବର୍ମା, ତେବେ ବର୍ତ୍ତମାନ ସ୍ଥିତି କୁଆଡ଼କୁ ଯିବ? କି ତାଙ୍କ ନାଁରେ ୱାରେଣ୍ଟ ବାହାରିବ ନା ପୁଣି ଥରେ ନୋଟିସ୍ କରାଯିବ?
ଦେଖନ୍ତୁ, ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ତଦନ୍ତ କମିସନ ଫାଇଲ ହଜିବା ଘଟଣାରେ ଦୁଇ ଜଣଙ୍କୁ ସମନ କରାଯାଇଥିଲା ଯେ 22 ତାରିଖ 11ଟା ବେଳେ, ଅର୍ଥାତ୍ ଆଜି 11ଟା ବେଳେ ହାଜର ହୋଇକି ପକ୍ଷ ରଖିବା ପାଇଁ କି। ଗତ 18 ତାରିଖ ଦିନ ପୂର୍ବତନ ଆଇଟି ସଚିବ ଯିଏ ରହିଛନ୍ତି ମନୋଜ ମିଶ୍ର, ସେ କ୍ୟାପିଟାଲ ଥାନାରେ ହାଜର ହୋଇକି ତଦନ୍ତ ଅଧିକାରୀଙ୍କ ଆଗରେ ନିଜର ପକ୍ଷ ରଖିଥିଲେ। ଆଜି ଥିଲା ସମନର ଶେଷ ଦିନ। ଆଜି ପୂର୍ବତନ ଆଇଏଏସ୍ ଯିଏ ରହିଛନ୍ତି ରାଜେଶ ବର୍ମା ରହିଛନ୍ତି, ସେ ମଧ୍ୟ ଆଜି ହାଜର ହେବାକୁ ତାଙ୍କୁ କୁହାଯାଇଥିଲା, କିନ୍ତୁ ସେ ଏବେ ପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ତେବେ ତାଙ୍କ ପାଇଁ ମଧ୍ୟ ଅଡୁଆ ବଢିଛି। କାହିଁକି ସେ ଆଜି ସମନର ସମୟ ଶେଷ ହେବା ସତ୍ତ୍ୱେ ବି କାହିଁକି ହାଜର ହେଲେ ନାହିଁ, ଏ ନେଇକି ତଦନ୍ତକାରୀ ଅଧିକାରୀଙ୍କୁ ସେ କୌଣସି ସୂଚନା ମଧ୍ୟ ଦେଇନାହାନ୍ତି କାହିଁକି ହାଜର ହେବେନି। ଏବଂ ବିଶେଷ କରିକି ଆପଣ ଜାଣିଥିବେ ଯେ ତଦନ୍ତ କମିସନ ଫାଇଲ ହଜିବା ଘଟଣାରେ ଯେତେବେଳେ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଥିଲା, କ୍ୟାପିଟାଲ ଥାନା ପୋଲିସ ମଧ୍ୟ ଗୁରୁତର ସହ ଏଇ ଘଟଣାକୁ ନେଇକି ତଦନ୍ତ ମଧ୍ୟ କରିଥିଲା। ଏବଂ ବିଶେଷ କରିକି ଆପଣ ଦେଖିଥିବେ ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ର ଦୀର୍ଘ ସମୟ ଧରିକି ଜେରା ହୋଇକି ଗତ 18 ତାରିଖ ଦିନ ନିଜର ପକ୍ଷ ରଖିଥିଲେ, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ତଦନ୍ତରେ ସେ ସବୁ ପ୍ରକାର ସହଯୋଗ କରୁଛନ୍ତି ବୋଲି କହିଥିଲେ। କିନ୍ତୁ ଯିଏ ରହିଛନ୍ତି ପୂର୍ବତନ ଆଇଏଏସ୍ ରାଜେଶ ବର୍ମା, ତାଙ୍କର ଆଜି ଥିଲା ସମୟ, ଅର୍ଥାତ୍ ଆଜି 11ଟା ସମୟରେ ସେ କ୍ୟାପିଟାଲ ଥାନାରେ ହାଜର ହୋଇକି ନିଜର ପକ୍ଷ ରଖିଥାନ୍ତେ। ତଦନ୍ତ କମିସନ ଫାଇଲ ବିଷୟରେ ଯାହା ତଦନ୍ତକାରୀ ଅଧିକାରୀ ଚେଷ୍ଟା କରୁଥିଲେ, ସେ ତାଙ୍କର ପକ୍ଷ ରଖି ଉତ୍ତର ଦେଇଥାନ୍ତେ। କିନ୍ତୁ ଆଜି ତଦନ୍ତକାରୀ ଅଧିକାରୀଙ୍କ ଆଗରେ ସେ ହାଜର ହୋଇନାହାନ୍ତି ବା କ୍ୟାପିଟାଲ ଥାନାରେ ସେ ହାଜର ହୋଇନାହାନ୍ତି ଏବେ ପର୍ଯ୍ୟନ୍ତ, ଯେଉଁଥିପାଇଁ କି ପରବର୍ତ୍ତୀ କାର୍ଯ୍ୟକ୍ରମ ବା ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା
ପୁଣି ଥରେ ନୋଟିସ୍ କରାଯିବ ନା ୱାରେଣ୍ଟ ବାହାରିବ ତାଙ୍କ ବିରୁଦ୍ଧରେ, ତାପରେ ରହିବ ନଜର। ଧନ୍ୟବାଦ ସ୍ନିଗ୍ଧ। ରହିଥିଲେ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ କମିସନ ଫାଇଲ ହଜିବା ଘଟଣା। 22 ତାରିଖ ଦିନ 11ଟା ଭିତରେ କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ନୋଟିସ୍ କରିଥିଲା କ୍ୟାପିଟାଲ ଥାନା ପୋଲିସ। ହେଲେ ଏପର୍ଯ୍ୟନ୍ତ ଥାନାରେ ହାଜର ହେଲେ ନାହିଁ ରାଜେଶ ବର୍ମା। ଫାଇଲ ହଜିବା ମାମଲାରେ ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ର, ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ନୋଟିସ୍ କରିଥିଲା କ୍ୟାପିଟାଲ ଥାନା ପୋଲିସ। ତେବେ ମନୋଜ ମିଶ୍ର ଗତ 18 ତାରିଖରେ କ୍ୟାପିଟାଲ ଥାନାରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ହେଲେ ଏପର୍ଯ୍ୟନ୍ତ ରାଜେଶ ବର୍ମା କ୍ୟାପିଟାଲ ଥାନାରେ ହାଜର ହୋଇନାହାନ୍ତି। ଥାନାରେ ହାଜର ନହେଲେ ଆଗକୁ କ୍ୟାପିଟାଲ ଥାନା ପୋଲିସ ରାଜେଶଙ୍କୁ ପୁଣି ନୋଟିସ୍ କରିବ ନା ତାଙ୍କ ବିରୋଧରେ ୱାରେଣ୍ଟ ବାହାର କରିବ, ତାପରେ ନଜର।